ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ବିଶ୍ୱ ଦେଖିଲା ନୀତିଶ କୁମାର ରେଡ୍ଡୀଙ୍କ ତାଣ୍ଡବ। ସୂଚନା ଅନୁସାରେ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକ ୱାର୍ମଅପ୍ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 13.5 ଓଭରରେ 125 ରନରେ ତିନୋଟି ୱିକେଟ୍ ପଡ଼ିଥିବା ବେଳେ, ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ନୀତିଶ କୁମାର ରେଡ୍ଡୀ ଏବଂ ନୀତିଶ କୁମାର ରେଡ୍ଡୀ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 20 ବଲ ଖେଳି ଛଅଟି ବିଶାଳ ଛକା ଏବଂ ପାଞ୍ଚଟି ଚୌକା ସାହାଯ୍ୟରେ 64 ରନର ଏକ ବିସ୍ଫୋରକ ଅର୍ଦ୍ଧଶତକ ମାରିଥିଲେ। ଫଳରେ ଭାରତ 20 ଓଭରରେ 4 ୱିକେଟ୍ ହରାଇ 204 ରନ କରିଥିଲା ଏବଂ ଇଂଲଣ୍ଡ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18 ଓଭର ମଧ୍ୟରେ 164 ରନ କରି ଅଲଆଉଟ୍ ହୋଇଥିଲା। ଫଳରେ ଭାରତ ଇଂଲଣ୍ଡକୁ 40 ରନରେ ପରାସ୍ତ କରିଥିଲା।